ଇଏ ସରକାର କେତେବେଳେ କ'ଣ କହୁଛି? କହିଥିଲା ମୁଁ କୌଣସି ରିଟାୟାର୍ଡ଼ ଅଫିସରଙ୍କୁ ନିଯୁକ୍ତି ଦେବିନି। ମୋହନ ସରକାର ଜିଦ୍ ଧରି କହିଥିଲେ। ଏବେ ପରଦିନ ଅର୍ଡ଼ର ହେଇଛି, ହାରାହାରି 40 ଜଣ ରିଟାୟାର୍ଡ଼ OAS ଅଫିସରଙ୍କୁ ନିଯୁକ୍ତି ଦେବେ। କେତେବେଳେ ଆଙ୍କର ପରିବର୍ତ୍ତନ କ'ଣ ହେବ କିଛି କହିହେବନି। କହିଥିଲେ ଆମେ ଆଧାର ବନ୍ଦ କରିଦେବୁ, ଯେମିତି ଚାରିଆଡ଼େ ଚାପ ପରେ ଫେର ଖୋଲିଲା। କାଳିଆ ଯୋଜନା ବନ୍ଦ କରୁ, ଖାଲି ନାଁ ପରିବର୍ତ୍ତନ। ତେଣୁକରି ସବୁ ଯୋଜନା ଚାଲିଛି, ଖାଲି ନାଁ ପରିବର୍ତ୍ତନ। କିନ୍ତୁ ପପୁଲାର ଯୋଜନାକୁ ବନ୍ଦ କଲେ ନିଜେ ମୁଖ୍ୟମନ୍ତ୍ରୀ ବିପଦରେ ପଡ଼ିବେ, ଦଳ ବିପଦରେ ପଡ଼ିବ।
ଆଜ୍ଞା, ଯୋଉ କହୁଛନ୍ତି କି ଆମେ ବର୍ଷକ ଭିତରେ ଯାହା କରିଛୁ, ବିଜେଡ଼ି ଆଉ କଂଗ୍ରେସ
ଏ ବର୍ଷକ ଭିତରେ ସେ ଯାହା କରିଛନ୍ତି, କଂଗ୍ରେସ ପୁରା ତଳେ ଥିଲା, ଏଇନା ସଭା ଉପରକୁ ପଳେଇ ଆଇଲେ। ଏତିକି ଅନପପୁଲାର ହେଇଛନ୍ତି ସେ ଗାଁ ଗହଳିଠୁ ସହର ଭିତରେ। କଂଗ୍ରେସ ପୁରା ତଳେ ଥିଲା, ବିଜେଡ଼ି ଉପରେ ଥିଲା, ଏଇନା ବିଜେଡ଼ି ଉପରେ କଂଗ୍ରେସ ପହଞ୍ଚିଲାଣି। ଆଉ ଯେତେ ଡେରି ହେବ, କଂଗ୍ରେସର ପପୁଲାରିଟି ଆହୁରି ସେତେ ବଢ଼ିବ।